ନୂଆପଡ଼ା ଜିଲ୍ଲା ଖଡିଆଳ ସ୍ଥିତ ସ୍ୱୟଂଶାସିତ ମହାବିଦ୍ୟାଳୟ ଜାତୀୟ ସେବା ଯୋଜନା ଶୀତକାଳୀନ ଶିବିର ଖଡିଆଳ ବ୍ଲକ କୋଟିପଦର ଗାଁ ନିକଟରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟିତ ଉତ୍ସବରେ 25 ଜଣ ସ୍ୱେଚ୍ଛାସେବୀ ଛାତ୍ରୀଙ୍କୁ ନେଇ ମହିଳା ୟୁନିଟ୍ କୋଟିପଦର ଗ୍ରାମରେ 7 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ବେଳେ ବିଭିନ୍ନ କାର୍ଯ୍ୟକ୍ରମ ଯଥା କରୋନା ସଚେତନତା, ଭୋଟର ଅଧିକାର, ପଞ୍ଚାୟତ ନିର୍ବାଚନ, ମାନବାଧିକାର, ଗ୍ରାମରେ ସ୍ୱଚ୍ଛତା ଉପରେ ଘରକୁ ଘର ଯାଇ ସ୍ୱେଚ୍ଛାସେବୀମାନେ ବୁଝାସୁଝା କରିଥିଲେ। ଜାତୀୟ ସେବା ଯୋଜନା ସଂଯୋଜିକା ପ୍ରଣତି ପଣ୍ଡା ଏହି ୟୁନିଟ୍ର ଦାୟିତ୍ୱ ନେଇଥିବା ବେଳେ ଦ୍ୱିତୀୟ ଦିବସରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ସଞ୍ଜୟ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ସେବା ଯୋଜନାର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ଆଲୋଚନା କରିଥିଲେ।
କଳାହାଣ୍ଡି ୟୁନିଭର୍ସିଟିର ସବୁଠୁ ମୂଲ୍ୟବାନ ଆଉ ସବୁଠୁ ବଡ଼ କଲେଜ ହେଲା ଖରିଆର କଲେଜ। ତାର ପୁଅମାନଙ୍କର ଆଉ ଝିଅମାନଙ୍କର କ୍ୟାମ୍ପ ଦୁଇଟା ଗାଁରେ ଅନୁଷ୍ଠିତ ହେଉଛି। ଏଠି ଝିଅମାନଙ୍କର କ୍ୟାମ୍ପ, ଆମେ ପୁଅମାନଙ୍କର କ୍ୟାମ୍ପ ମଧ୍ୟ ଦେଖିକି ଆସିଲୁ, ସେମାନେ ଭଲ କାମ କରୁଛନ୍ତି। କଥା ହେଉଛି, ଆମର ଏନଏସଏସ୍ ହେଲା, ୱାଇଆର୍ସି ହେଲା, ଏନସିସି ହେଲା ବା ସ୍କାଉଟ୍ସ ହେଲା, ସବୁ ଗୋଟାକ ପାଠ ସାଙ୍ଗରେ ବ୍ୟକ୍ତିତ୍ୱ ବିକାଶ ପାଇଁ ଗୋଟେ ବଳିଷ୍ଠ ଅଙ୍ଗ। ସମାଜ ସମ୍ପର୍କରେ ଜାଣିବା ନିହାତି ଦରକାର। ଆମର ଏମିତି କୁହାଯାଇଛି ଯେ ଆଜିର ସମୟରେ ସବୁଠୁ ବଡ଼ ଆବଶ୍ୟକତା କ'ଣ, କାହାକୁ ଖୋଜୁଛି ସମାଜ? ନା ଭଲ ମଣିଷଟିଏ ଖୋଜୁଛି, ଯେଉଁ ମଣିଷ ଅନ୍ୟକୁ ସାହାଯ୍ୟ କରିପାରିବ, ଅନ୍ୟର ଦୁଃଖ ଦରଦ ବୁଝିପାରିବ। ଏଇଟା ଆବଶ୍ୟକତା ଏବର ନୁହେଁ, ବହୁତ ପୂର୍ବର। ସବୁବେଳେ ସମାଜ ଚାହିଁଛି ଭଲ ମଣିଷମାନେ ଯେଉଁମାନେ ଆଗକୁ ନେବେ। ଖାଲି ପାଠ ପଢ଼ିଲେ ଜଣେ ଭଲ ହେଇପାରିବନି, ଜଣେ ସାମାଜିକ ମଣିଷ ହେବା ଦରକାର, ସାମାଜିକ ଗୁଣ ରହିବା ଦରକାର, ଅନ୍ୟକୁ ସାହାଯ୍ୟ କରିବାର ଗୁଣ ରହିବା ଦରକାର। ତେଣୁ ଆଜି ସମସ୍ତଙ୍କ ପାଇଁ ଯେଉଁ ବାର୍ତ୍ତା ଯଦି ଆପଣ କୁହନ୍ତି, ସେଇଟା ଏଇଆ ହେବ ଯେ ପୃଥିବୀର ସବୁଠାରୁ ବାସ୍ନାମୟ ଫୁଲ ଯଦି ପ୍ରଶ୍ନ ହୁଏ, ସେଇଟା ହେଉଛି ସେବା। ସେବାକୁ ଉଲଟେଇ ଦେଲେ ହୁଏ ବାସେ। ଏମିତି ତ ଏଣ୍ଡୁଅ, କୋକିଶିଆଳି, ପିମ୍ପୁଡ଼ି, ଜନ୍ଦା ମଣିଷ ସବୁ ଜନ୍ମ ହୁଅନ୍ତି, ମରିଯାଆନ୍ତି, ସ୍ୱାଭାବିକ ସତ୍ୟ। ବଞ୍ଚେ କିଏ? ବାସ୍ନାମୟ ଫୁଲଟିଏ ଝରି ପଡ଼ିଲେ ବି ତାର ମହକ ମନରେ ଥାଏ, ମରେ ନାହିଁ। ତାର ପାଖୁଡ଼ା ଖଣ୍ଡେ ଯଦି ପଡ଼ିଛି କାହା ଘରେ କି ବହି ଭିତରେ ପାଖୁଡ଼ାଟେ ଅଛି, ସେ ପାଖୁଡ଼ା ଦେଖୁ ଦେଖୁ ମନରେ ବାସ୍ନାଟା ଛଅଟିବ। ସେମିତି ଯେଉଁ ମଣିଷମାନେ ସେବାରେ ଉଦ୍ବୁଦ୍ଧ, ସେମାନେ ବାସୁଥାନ୍ତି।
ମୋ ନାଁ ଦେବଶ୍ରୀତା ରଥ, ମୁଁ ଖରିଆର ଅଟୋନମସ୍ କଲେଜରୁ ଆସିଛି। ଏଠି କୋଟିପଦରରେ ଆମର ଏନଏସଏସ୍ କ୍ୟାମ୍ପ ଚାଲିଛି। ଆମେ ଏନେ ଘର ଘର ଯାଇକି ସର୍ଭେ କରୁଛୁ କରୋନା ଭ୍ୟାକ୍ସିନେସନ୍ ପାଇଁ ଆଉ ଫିମେଲ୍ ଏଜୁକେସନ୍ ପାଇଁ। ଆମେ ଏଠି ସମସ୍ତଙ୍କୁ ଜାଗୃତ କରାଉଛୁ। ଆମେ ଏଠି ଘର ମେମ୍ବର ସର୍ଭେ କରୁଛୁ କି କେତେ ଜଣ ଭ୍ୟାକ୍ସିନ୍ ନେଇଛି, କି କେତେ ଜଣ ଭ୍ୟାକ୍ସିନେଟେଡ଼ ହେଇନାହାନ୍ତି, ଏ ବିଷୟରେ ଆମେ କରୁଛୁ। ଆମେ ଏଠି ଆସିକି 7 ଜଣ, 7 ଦିନ ହେଲା ଆମେ ଏଠି କ୍ୟାମ୍ପ କରିବୁ। ଆମେ ଏଠି କଲଚରାଲ୍ ଇଭେଣ୍ଟସ୍ ଆଉ ସବୁ ଏଠି କରୁଛୁ। ଆମେ ଏଠି ଖାଇ ପିଇ ସମସ୍ତେ ମିଶିକି ଏଇଠି ଅଛୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍ଥା ଟିଭି।